ନିର୍ମାଣର ସପ୍ତାହେ ନ ପୂରୁଣୁ ରାସ୍ତାର ଉଠିଗଲାଣି ପିଚୁ। ନିମ୍ନମାନର କାମ କରିଛି ଠିକାଦାର। ଏହାକୁ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ରାସ୍ତା କାମକୁ ଅଧାରୁ ବନ୍ଦ କରି ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବାଲିପାଟଣା ଗାଁରେ।
ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧ୍ୟରେ କିଭଳି ଅସାଧୁ ମେଣ୍ଟ ଚାଲେ, ତାର ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ବାଲିପାଟଣା ଗାଁରେ। ବହୁ ଦିନର ଦାବି ପରେ ବାଲିପାଟଣା ଗାଁରୁ ଦଶବାଟିଆ ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହେଲା। ଟେଣ୍ଡର ପରେ କାମ କଲା ଠିକାଦାର। 3 କିଲୋମିଟର ରାସ୍ତାର ପିଚୁ କାର୍ଯ୍ୟ ସପ୍ତାହେ ତଳେ ଆରମ୍ଭ ହୋଇଥିଲା। ଗୋଟେ ପଟେ କାମ ଚାଲିଥିଲା ବେଳେ ଆରପଟେ ମୂଳରୁ ପଡ଼ିଥିବା ପିଚୁ ଉଠିଗଲାଣି। ଏହାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ବି ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ତେଣୁ ରାସ୍ତା କାମ ବନ୍ଦ କରିଛନ୍ତି ଲୋକେ।
ଭାଇ, ଏ ରାସ୍ତା କରିନ୍ତି, ରାସ୍ତା ବାଗ ନାହିଁ। ଏ ରାସ୍ତା ପୁରା ଏକଦମ ଉଠି ଯାଉଛି, ବର୍ଷା ହେଲେ ଉଠିଯିବ ପିଚୁ। ଏଇ 3-4 ଦିନ ତଳେ ହେଇଥିଲା। ଆଉ ଅବସ୍ଥା ପୁରା ଏମିତି ଉଠୁଛି, ଏଇଠି କିଛି ରାସ୍ତା ନାହିଁ, ପିଚୁ ଉଠି ଯାଉଛି, ଘଷି ଭଳିଆ ଛାଡ଼ି ଯାଉଛି। ଏଇଠୁ ଦଶ ବାଟିଆ ଯାଏ, ଦଶ ବାଟିଆ ହେଇନି, ଅଧାରୁ ବନ୍ଦ କରିଦେଇଛୁ।
ରାସ୍ତା 8 ଦିନ ପୂର୍ବରୁ କାମ ହେଉଥିଲା। ଏ କାମ ସବୁ ଆମେ ଦେଖିଲୁ ଯେମିତି ଖାଲି ଡଷ୍ଟ ଉପରେ ଖାଲି ଛିଞ୍ଚି ଦେଇ ଯାଉଛନ୍ତି। ଆମେ କ'ଣ କଲୁ, ପିଚୁକୁ ଦେଖିଲା ବେଳକୁ ଗୋଡ଼ ମାରିଦେଲା ବେଳକୁ ସବୁ ଛାଡ଼ିଗଲା। ଆମେ ସେଥିପାଇଁ କାମ ବନ୍ଦ କରି ରଖିଛୁ। ପିଚୁ ଇଞ୍ଚେ କେଉଁଠି ହାଫ୍ ଇଞ୍ଚ କେଉଁଠି ଲାଗିନି, ଏମିତି ଲାଗିକିରି କରିଛନ୍ତି କାମ। ଆଉ ଆମେ ସେ ପୋଲିସ ଆମର ଆସିଥିଲେ, IIC ଆସିଥିଲେ, ପୋଲିସ ଆମର ଥାନାରୁ ଆସିଥିଲେ, ସବୁ ଆସିଥିଲେ। RD ବାଲାଙ୍କୁ ବି ଜଣେଇଛୁ, କେହି ଶୁଣୁନାହାନ୍ତି। ଅଧାରୁ କାମ ସେ ତାଙ୍କ ମେସିନ୍ ପତ୍ର ନେଇ ପଳେଇଲେ। ଆଉ
ରାସ୍ତା କାମ ପୂର୍ବରୁ ସୂଚନା ଫଳକ ଲଗାଇବା ପାଇଁ ନିୟମ ଥିଲେ ମଧ୍ୟ ତାହା ଲଗାଯାଇ ନାହିଁ। ଠିକାଦାର କିଏ, କେତେ ଟଙ୍କା ବ୍ୟବରାଦ ହୋଇଛି, କେତେ କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେବ, ସେ ବାବଦରେ ଅଞ୍ଚଳବାସୀ ଅନ୍ଧାରରେ। ରାସ୍ତା କାମ ବନ୍ଦ କରିବା ସହ ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସେପଟେ କାମ ବନ୍ଦ ପରେ ଯନ୍ତ୍ରପାତି ନେଇ ଚାଲିଯାଇଛି ଠିକାଦାର।
ରାସ୍ତାର ଲୋ ମାନର କାମ ହେଇଛି, ଦେଖିପାରୁନାହାନ୍ତି? ଏଇଭଳିଆ ରାସ୍ତା କ'ଣ ସବୁ হয়? ଏବେ ଅବସ୍ଥା ତ 8 ଦିନ ଭିତରେ ସଫା। ଆଉ କ'ଣ ହେଉଛି ଅବସ୍ଥା ଦେଖୁନାହାନ୍ତି ଆପଣ ତ ଆଖିରେ ଦେଖୁଛନ୍ତି। ଆଉ ଏଇଠୁ ମେଡ଼ିକାଲ ଯାଏ, ଆଉ ତାପରେ ସେପଟେ ବନ୍ଦ କରିଦେଇଛନ୍ତି। ଏମିତି ରାସ୍ତା ଦେଖିକିରି ସେମାନେ ବନ୍ଦ କରିଦେଲେ।
ହାଟ ପାଖରେ ବନ୍ଦ ଅଛି, ରାସ୍ତା କାମ ବନ୍ଦ ହେଇଛି। ଫାଣ୍ଡି ଅଧିକାରୀକୁ ଇନଫର୍ମ କରାଗଲା, ସେମାନେ ଆସିଲେ। ତାପରେ ତାଙ୍କ ଯେ ଜେଇ ଯେ ତାଙ୍କୁ ଇନଫର୍ମ କରାଗଲା, ସମସ୍ତଙ୍କୁ ଇନଫର୍ମ କରାଗଲା ପରେ ତାପରେ ଏମିତି କାମ ବନ୍ଦ ଅଛି ଆଉ କମ୍ପ୍ଲିଟ୍ ହେଇନି କାମ। ସେଥିପାଇଁ ଏମିତି କୁହା ହେଇକି କାମ ବନ୍ଦ ଅଛି। ଆଉ ଯଦି ତ କରିବେ ଭଲରେ କରିବେ, ନହେଲେ ନାହିଁ କରିବେନି। ଆଉ ଏମିତି ନିମ୍ନ ଧରଣର କାମ କରି ନାଁ ନେବାର କାରଣ କ'ଣ?
ଗ୍ରାମବାସୀଙ୍କ ବାରମ୍ବାର ଦାବି ପରେ 8 ଦିନ ତଳେ ନିର୍ମାଣ ହୋଇଥିଲା ଏହି ପିଚୁ ରାସ୍ତା। ହେଲେ ଏବେ ଗୋଡ଼ ବାଜିଲେ ଛାଡ଼ି ଯାଉଛି ପିଚୁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଗ୍ରାମବାସୀମାନେ ଏହି ରାସ୍ତା କାମକୁ ବନ୍ଦ କରିଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।